ବେଶୀ ଖୁସି ହନି, ବୁଝିଲୁ?
ରାଜୁ।
ଆରେ ରାଜେଶ୍ୱରୀ, ମୁଁ ଆଜି ବହୁତ ଖୁସି ରାଜେଶ୍ୱରୀ, ବହୁତ ଖୁସି। ରାଜେଶ୍ୱରୀ, ଇଏ କଣ ଦେଖୁଛ ରାଜେଶ୍ୱରୀ? ତମେ ଶଙ୍ଖା ପିନ୍ଧିନ, ସିନ୍ଦୁର ପିନ୍ଧିନ, କଣ ହେଇଛି କଣ ରାଜେଶ୍ୱରୀ?
ତମ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ମୁଁ ଏଇଥିପାଇଁ ପୋଛି ଦେଇଛି। ଏଇ ନିଅ।
ଏଇଟା?
ପଢ ଏଇଟା।
ଏଇଟା କଣ ରାଜେଶ୍ୱରୀ?
ସରି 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 ସରି, ମୁଁ ଭୁଲି ଯାଇଥିଲି ତମେ ଜଣେ ରିକ୍ସା ବାଲା। ୟାକୁ ପଢିବାର ଯୋଗ୍ୟତା ତମ ପାଖରେ ନାହିଁ। ଶୁଣ, ଏଇଟା ହଉଛି ଛାଡ଼ପତ୍ର ଦଲିଲ। ମୁଁ ତମ ସାଙ୍ଗରେ ସଂସାର କରିପାରିବିନି। ତମକୁ ମୁଁ ଛାଡ଼ପତ୍ର ଦେବି। ତମେ ଏ କଣ କଲ? ଦଲିଲଟା ତଳେ ପକେଇଦେଲ ଯେ। ଉଠାଅ ସେଇଟା। ଆରେ ଉଠାଅ ତାକୁ। ନିଅ ଏ ପେନ୍ ଆଉ ସେଥିରେ ସାଇନ୍ କର ଶୀଘ୍ର। ପେନ୍ ବି ତଳେ ପକେଇଦେଲ। ଧର ଏ ପେନ୍ ଆଉ ଏଥିରେ ସାଇନ୍ କର। ଧର ଏ ପେନ୍, ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ?
ରାଜେଶ୍ୱରୀ।
ସାଇନ୍ କର ଏଥିରେ। ଆରେ ମୁଁ ଭାଗ୍ୟବତୀ, ମୁଁ ତମକୁ ବାହା ହେଇଛି ସତ, ହେଲେ ତମ ସାଙ୍ଗରେ ମୁଁ ସଂସାର କରିନି। କାହିଁକି ନା ଆମର କଣ୍ଡିସନ ଥିଲା, ମାଏସ୍ ପାଇସାରିବା ପରେ ଆମେ ଦି ଜଣ ସଂସାର କରିବା। ମାଏସ୍ ପାଇସାରିଛି ସତ, କିନ୍ତୁ ତମ ସାଙ୍ଗରେ ମୁଁ ଏବେ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ? ମୋ ଦୋଷ କଣ ଅଛି?
ଦୋଷ ତମର ନୁହଁ, ଦୋଷ ହଉଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ମୁଁ ଦିଲ୍ଲୀରେ ପଢୁଥିଲା ବେଳେ ମୋ ମନ ଆଉ ହୃଦୟକୁ ମୁଁ ଆଉ ଜଣଙ୍କୁ ଦେଇସାରିଛି। ସତ କହିବାକୁ ଗଲେ ମାନସିକ ସ୍ତରରେ ମୁଁ ତାଙ୍କ ସ୍ତ୍ରୀ ଭାବରେ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ରାଜେଶ୍ୱରୀ, ତାହେଲେ ମୁଁ?
ତମେ? ଆରେ ତମ କଥା ତ ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆଉ ଏ ଡିଭୋର୍ସ ଦଲିଲ କାହିଁ ସାଇନ୍ କରିଦେଲେ ପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି।
ବାସ୍ତବିକ ରାଜେଶ୍ୱରୀ, କେତେ ସହଜରେ ତମେ ଏତେ ବଡ଼ କଥାଟା କହିଦେଲ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ମତେ ଦେଖ ରାଜେଶ୍ୱରୀ, ମତେ ଦେଖ। ତମେ ଆଇଏଏସ୍ ପାଇଥିବା ଖୁସିରେ ମୋ ରିକ୍ସା ବାଲା ବନ୍ଧୁମାନେ ମତେ ଫୁଲମାଳ ପକେଇ ସମ୍ମାନିତ କରିଛନ୍ତି। କେବଳ ତମେ ଆଇଏଏସ୍ ପାଇଛ ବୋଲି ଇଏ ବସ୍ତି ସାରା ଆଜି ଖୁସିର ମାହୋଲ ରାଜେଶ୍ୱରୀ। ସେଇ ଖୁସିରେ ମୋ ସାନ ଭଉଣୀ ଏ ବସ୍ତି ସାରା ମିଠା ବାଣ୍ଟି ସାରିଲାଣି। ଦେଖ, ଦେଖ ରାଜେଶ୍ୱରୀ, ଇଏ ବନ୍ଧନ ଥାଳିକି ଦେଖ, ଦେଖ ରାଜେଶ୍ୱରୀ। କେବଳ ତମକୁ ଏ ଘର ଭିତରୁ ବନ୍ଦାପନା କରି ନେବା ପାଇଁ ମୋ ସାନ ଭଉଣୀ ବନ୍ଧନ ଥାଳି ଯୋଗାଡ଼ କରି ରଖିଛି। ତାପରେ ତମେ କହୁଛ କଣ ନା ମତେ ଛାଡ଼ପତ୍ର ଦେବ?
ନିଶ୍ଚୟ ଦେବି, କାହିଁକି ନା ତମେ ମୋ ପାଇଁ ଅଦରକାରୀ, ତମେ ମୋ ପାଇଁ ଅନାବଶ୍ୟକ। ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ବୋଝ।
ସାବାସ ରାଜେଶ୍ୱରୀ, ସାବାସ। ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ତମକୁ ଆଇଏଏସ୍ କରିଥିବାର ମୂଲ୍ୟ ତମେ ଏତେ ଶୀଘ୍ର ମତେ ଦେଇଦେବ, ଏଇଟା ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ତମେ କଣ ଭାବୁଛ ମୋ ଟଙ୍କା ତମକୁ ଫେରେଇବିନି? ହିସାବ କରିଦିଅ, ସୁଧ ମୂଳ ସହିତ ମୁଁ ସବୁ ତମକୁ ଫେରେଇ ଦେବି।
ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ପଇସା ଫେରେଇବା ଉଦ୍ଦେଶ୍ୟରେ ମୁଁ ତମ ପ୍ରତି ଖର୍ଚ୍ଚ କରିନଥିଲି। ମୁଁ ଆଜି ସେଦିନ ବି କହିଥିଲି, ଆଜି ବି କହୁଛି, ଯାହା କରିଛି ବିନା ସ୍ୱାର୍ଥରେ ମୁଁ କରିଛି।
ତାହେଲେ ଆଜି ତମେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ସ୍ୱାର୍ଥ ନୁହଁ ରାଜେଶ୍ୱରୀ, ଏଇଟା ହଉଛି ମୋ ଅଧିକାର। ତମେ ମତେ ବାହା ହେଇ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ଜଣକୁ ମୋ ଅଧିକାରକୁ ଦେଇଦେବ, ଏଇଟା ମୁଁ ପ୍ରତିବାଦ କରିବିନି କେମିତି?
ମୁଁ ମୋ ନିଜ